ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା, ନବୀନ ନିବାସକୁ ବିଜେଡିର ବରିଷ୍ଠ ନେତାଙ୍କୁ ଡକରା। ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଦେବୀ ମିଶ୍ର ପ୍ରମୁଖ ନବୀନ ନିବାସରେ ବର୍ତ୍ତମାନ ଉପସ୍ଥିତ। ଘୋଷଣା ହୋଇପାରେ ବିଜେଡିର ରାଜ୍ୟ କମିଟି। ଏକୁ ନେଇକି ବଡ଼ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, କାରଣ ସବୁ ବରିଷ୍ଠ ନେତା ଯଦି କୁହାଯାଇପାରିବ ବର୍ତ୍ତମାନ ନବୀନ ନିବାସରେ ଏକାଠି ହେଇଛନ୍ତି। ଯଦି କୁହାଯାଇପାରିବ ଡକରା ହେଇଛି ବୋଲି କୁହାଯାଉଛି। ଅରୁଣ ସାହୁ କୁହନ୍ତୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଦେବୀ ମିଶ୍ର, ଯେଉଁମାନେ ବରିଷ୍ଠ ନେତା ଏବଂ ବିଜେଡିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଏମାନେ ଥାଆନ୍ତି। ଏବଂ କମିଟି ଯେତେବେଳେ ଘୋଷଣା, ରାଜ୍ୟ କମିଟି ଯେତେବେଳେ ଘୋଷଣା କରାଯିବାର କଥା ହେଉଛି, ଆମେ ତାକୁ ନେଇକି ଏ ବୋଧ ହୁଏ ଏମାନଙ୍କୁ ଡକାଯାଇଛି, ଏକଥା ଆଲୋଚନା ହେଉଛି। କାରଣ ବିଜେଡିର ନବମ ଥର ପାଇଁ ସଭାପତି ରୂପେ ନିର୍ବାଚିତ ହୋଇସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁକରି ଇଏ ରାଜ୍ୟ କମିଟି ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ମୋ ସହିତ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ଇଏ ପ୍ରକୃତରେ ଯୋଉ ଯୋଉ ବଡ଼ ନେତା ଆସିଥିଲେ, ଆମେ କହୁଛୁ ବାରମ୍ବାର, ଏଙ୍କ ବାଦ ଆଉ କିଛି ନେତା ମଧ୍ୟ ଆସୁଥିବା କଥା କୁହାଯାଉଛି, ଏମାନଙ୍କୁ ଡକାଯାଇଛି ନା ଏମାନେ ଏମିତି ଗୋଟେ କର୍ଟେସି ଭିଜିଟ୍ରେ ଆସୁଛନ୍ତି, ଇଏ ତ ଅଲଗା କଥା। କିନ୍ତୁ ବର୍ତ୍ତମାନର କ'ଣ ହାଲତ, କିଛି ଚିତ୍ର ଆସିଲାଣି କି ବାହାରୁ ଭିତରକୁ, ଭିତରୁ ବାହାରକୁ, କ୍ଷମା କରିବେ?
ଦେଖନ୍ତୁ, ସିଧାସଳଖ ଭାବେ ବର୍ତ୍ତମାନ ବୈଠକ ବସିଛି। ଆପଣ ସିଧାସଳଖ ଭିଜୁଆଲ ଦେଖାଉଛି ଯେ ବର୍ତ୍ତମାନ ବୈଠକ ଚାଲିଛି। ବର୍ତ୍ତମାନ କେହି ବାହାରି ନାହାନ୍ତି। ଯେଉଁମାନଙ୍କ ନାଁ ଆପଣ କହୁଥିଲେ, ସବୁ ନେତାଙ୍କୁ ଡକାଯାଇଛି ନବୀନ ନିବାସକୁ ଏବଂ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ। କାରଣ ଆପଣ ଜାଣିଥିବେ, ସଭାପତି ନିର୍ବାଚନ ପରେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଘୋଷଣା ହେଇନାହିଁ, ଯେଉଁଥିପାଇଁ ବିଳମ୍ବ ହେଇଛି। ଏବଂ ଏ ବିଳମ୍ବର କାରଣ ହେଉଛି ଯେ କିଭଳି ଭାବରେ ଯେଉଁ 81 ଜଣ ସଦସ୍ୟ ରହିବେ, କି କେଉଁ କେଉଁ ସଦସ୍ୟ ରହିବେ, କେଉଁମାନେ ରହିବେ, କିଭଳି ଭାବରେ ଯୁବ, ଛାତ୍ର ଏ ସମସ୍ତଙ୍କୁ ନେଇକରି କିଭଳି ଭାବରେ କମିଟି ଗଠନ ହେବ, ସେ ଅଡ଼ୁଆ ତୁଟି ପାରୁନାହିଁ। ଯେଉଁଥିପାଇଁ ଇଏ ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ଯେଉଁମାନେ ଲିଡ୍ କରୁଛନ୍ତି ବର୍ତ୍ତମାନ ବିଜେଡିକୁ, ସେଇମାନେ ସମସ୍ତଙ୍କୁ ଡକାଯାଇଛି। ତା ଭିତରେ ଦେବୀ ମିଶ୍ର ଅଛନ୍ତି, ଯିଏ ସମନ୍ୱୟ କମିଟି ଅଧ୍ୟକ୍ଷ, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ପ୍ରତାପ ଦେବ ଅଛି, ଅରୁଣ ସାହୁ ଅଛନ୍ତି। ଏମାନେ ସମସ୍ତଙ୍କୁ ଡକାଯାଇଛି ନବୀନ ନିବାସ। ଏଇଠି ଆଲୋଚନା ହେବ। କାରଣ ଆପଣ ଜାଣିଥିବେ, ସଭାପତି ନିର୍ବାଚନ ସରିଛି। ଏପ୍ରିଲ ଶେଷ ସୁଦ୍ଧା ପୁରାପୁରି ସଂଗଠନ ପୁନର୍ବିନ୍ୟାସ କରିକି ତାଲିକା ଦେବାର ଅଛି ରାଜ୍ୟ ନିର୍ବାଚନ କମିଶନକୁ। ତେଣୁ ନିଶ୍ଚିତ ଭାବରେ ତା ପୂର୍ବରୁ କିଭଳି ଭାବରେ ଇଏ ସବୁ କମିଟି ଗଠନ ହେବ, ପୁରାପୁରି ଛାମୁଆ ସଂଗଠନ ପ୍ରସ୍ତୁତ ହେବ ସଂଗଠନ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେଇ ଦୃଷ୍ଟିକୋଣରୁ ଯେହେତୁ ଶନିବାର ଠାରୁ ସଭାପତି ନିର୍ବାଚନ ହେଇସାରିଲେଣି, ବର୍ତ୍ତମାନ ସୋମବାର ହେଲେ ରାଜ୍ୟ କାର୍ଯ୍ୟକାରିଣୀ ତାଲିକା ଆସିପାରୁନାହିଁ। କାରଣ 355 ଜଣ ଷ୍ଟେଟ୍ କାଉନସିଲର ସମସ୍ତେ ଭୋଟ ଦେଇଛନ୍ତି, ତାଙ୍କ ଭିତରୁ 21 ଜଣଙ୍କୁ ବଛାଯିବ ରାଜ୍ୟ କାର୍ଯ୍ୟକାରିଣୀ କମିଟିକୁ। ତେଣୁ ସେତିକି ମନୋନୀତ ବର୍ତ୍ତମାନ ହେଇପାରୁନାହିଁ। କାରଣ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଯଦି ରାଜ୍ୟ କାର୍ଯ୍ୟକାରିଣୀଟାକୁ ଠିକ୍ ଭାବେ ଚୟନ ନ କରାଯିବ, ତାହେଲେ ପୁଣି ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇପାରେ। ସେକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ବରିଷ୍ଠ ନେତାମାନଙ୍କ ସହିତ, ଯେଉଁମାନେ ଲିଡ୍ ରୋଲରେ ଅଛନ୍ତି ଯେଉଁ ନେତାମାନେ, ସେଇମାନଙ୍କୁ ନବୀନ ନିବାସ ଡକାଯାଇକରି ଆଲୋଚନା କରାଯାଉଛି। ଏବଂ ଆପଣ ଜାଣିଥିବେ, ଷ୍ଟେଟ୍ କାଉନସିଲରେ ଇଏ ମେସେଜ ବିଜେଡି ଦେଇସାରିଛି, ଯେଉଁମାନେ ନେତୃତ୍ୱ ନେବାର କାପାସିଟି ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜେଡିରେ, ସମସ୍ତଙ୍କୁ, ସେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ସ୍ଥାନ ମିଳିଛି, ସମସ୍ତଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା ସଭାପତି ନିର୍ବାଚନ ବେଳେ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଜେଡି ଯେଉଁ କମିଟି ବି ଗଠନ କରିବ ବା ନବୀନ ଯାହା ଉପରେ ଆସ୍ଥା ପ୍ରକାଶ କରିବେ, ତାକୁ ହିଁ ଲକ୍ଷ୍ୟ ରଖିକିରି। କାରଣ ନବୀନ କାହାକୁ ଭରସା କରିକି ବର୍ତ୍ତମାନ ସଂଗଠନରେ ଚଳାଉଛନ୍ତି, ତାହା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ସଂଗଠନ
ବିଲକୁଲ ଲକ୍ଷ୍ମୀ, କାରଣ ବର୍ତ୍ତମାନ ନବମ ଇନିଂସରେ ଆମେ ବାରବାର କହି ଆସିଛୁ ଶନିବାରରୁ ଯେ ଯେତେବେଳେ ସଭାପତି ଭାବେ ନିର୍ବାଚିତ ହେଉଛନ୍ତି, ଇଏ କିନ୍ତୁ କିଛି ଅଲଗା। କାରଣ ଏ ପର୍ଯ୍ୟନ୍ତ ପ୍ରତିଷ୍ଠାତା ସଭାପତିଠୁ ନେଇକି 2025ରେ ଯେତେବେଳେ ବିରୋଧୀ ଦଳରେ ଆସନରେ ରହୁଛନ୍ତି, ସେତେବେଳେ ଅନେକ କିଛି ଚ୍ୟାଲେଞ୍ଜେସ୍ ରହୁଛି ସଭାପତିଙ୍କ ଆଗରେ। ଆପଣ ଯେମିତି କହିଲେ, ଅନେକ ଗୁଡ଼ିଏ ଦ୍ୱିମତ କ'ଣ ବହୁମତ ରହିଛି ତୃଣମୂଳ ସ୍ତରରେ, ତେଣୁ ଗୋଟେ ସନ୍ତୁଳନ ନିହାତି ଦରକାର। ଯୁବ, ଛାତ୍ର, ମହିଳା, ବିଭିନ୍ନ ସଂଗଠନର ଇଏ କମିଟିରେ କିଭଳି ସ୍ଥାନ ପାଇବେ ବା ଅନ୍ୟ ଯେଉଁମାନଙ୍କର ରହିବେ, ଯୁବ, ଛାତ୍ର ଏବଂ ମହିଳା ସଂଗଠନର କଥା କୁହନ୍ତୁ, କିଭଳି ଗୋଟେ ସନ୍ତୁଳିତ ଢଙ୍ଗରେ ହେବ, ନହେଲେ ଅଧିକ ଉଗ୍ର ହୋଇପାରେ, ଅନେକଙ୍କର କ୍ଷୋଭ ପ୍ରକାଶ ପାଇପାରେ କର୍ମୀମାନଙ୍କର, ଏକୁ ମଧ୍ୟ ନଜର ଦେବାର ଆବଶ୍ୟକତା ଅଛି। ଏକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଏକୁ ନେଇକି ବୈଠକ ରୀତିମତ ଚାଲିଛି ସବୁ ବରିଷ୍ଠ ନେତାମାନଙ୍କୁ ନେଇକି। ମୋ ସହିତ ଯୋଡ଼ି ହେଇଥିଲେ ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍ ଆମର ସିଧାସଳଖ, ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବି ବୈଠକ ଚାଲୁ ରହିଛି।